କାହିଁକି ଆଖିରେ ଲୁହ?
ଆଜ୍ଞା, ମୋର କିଛି ଅଳି ନାହିଁ। ମୁଁ ବାଙ୍ଗାଲୋରରୁ ଆସିଛି, କିନ୍ତୁ ମନରେ ବହୁତ ଆଶା, ଭଗବାନଙ୍କ ରଥ ଦଉଡ଼ି ଭିଡ଼ିବି ଆଉ ଜଗାକୁ ଦେଖିବି ରଥରେ।
ଅଳି କାହିଁକି ଆଖିରେ ଲୁହ?
ଆଜ୍ଞା, ମୋର କିଛି ଅଳି ନାହିଁ। ମୁଁ ବାଙ୍ଗାଲୋରରୁ ଆସିଛି, 4 ଦିନ ହେଲା ମୁଁ ଆମ ଗାଁରୁ ଆସିଛି ପଦଯାତ୍ରା କରିକି। ଆଉ ସେମାନେ ପୋଲିସ ଭାଇ ମାନେ ଭିତରକୁ ଜମା ଛାଡ଼ି ଦଉନଥିଲେ, କିନ୍ତୁ ମନରେ ବହୁତ ଆଶା, ଭଗବାନଙ୍କ ରଥ ଦଉଡ଼ି ଭିଡ଼ିବି ଆଉ ଜଗାକୁ ଦେଖିବି ରଥରେ।
ଗାଁ କୋଉଠି ମା?
ଗାଁ ଆମର କିମ୍ଭୀରପଡ଼ା।
ପଦଯାତ୍ରା କରି ଆସିଛନ୍ତି?
ଆଜ୍ଞା, 4 ଦିନ ତଳେ ଆମେ ଆସିଲାଣୁ, 4 ଦିନରେ ଆସିକି ଆଜି ପହଞ୍ଚିଲୁ।
ଯେତେବେଳେ ଚାଲୁଥିଲେ ରାସ୍ତାରେ କଣ ଜଗାକୁ ଭାବି ମନେ ମନେ ଭାବିକି ଚାଲୁଥିଲେ? ଏଇ ଯୋଉ ଏତେ ବାଟର କଷ୍ଟ କେମିତି ଜଣା ପଡିଲାନି?
ବହୁତ କଷ୍ଟ ହଉଥିଲା, କିନ୍ତୁ ବଡ଼ ଦାଣ୍ଡରେ ପାଦ ଦେଲା ପରେ କଷ୍ଟ ବୋଲି ଟିକିଏ ନାହିଁ। ଯେତେବେଳେ ପୋଲିସ ଭାଇ ମାନେ ଭିତରକୁ ଛାଡ଼ିଲେନି, ସେତେବେଳେ ବହୁତ କଷ୍ଟ ହେଲା।
ଏବେ ଏଇ ଯୋଉ ଆଖିର ଲୁହ କାହା ପାଇଁ?
କିଛି ନାହିଁ, ମୁଁ ପହଞ୍ଚିଗଲି ସେଇ ଖୁସିରେ ଲୁହ।